କୁପାରୀ ଶ୍ରୀ ଅମ୍ବିକା ଉଦାସୀନ ଆଶ୍ରମରେ ଉତ୍କଳ ସାମ୍ବାଦିକ ସଂଘର ଖଇରା ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ। ଖଇରା ବ୍ଲକରେ ସଂଯୋଗ ଭାବେ ଛାୟା ଜିଲ୍ଲା ସହ ସମ୍ପାଦକ ରଘୁନାଥ ମନୋନୀତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ଶ୍ରୀ ଅମ୍ବିକା ଉଦାସୀନ ଆଶ୍ରମରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବ୍ଲକସ୍ତରୀୟ ସାଂଗଠନିକ ବୈଠକ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ପଦ୍ମଲୋଚନ ଦାସଙ୍କ ସଭାପତିତ୍ୱ କରିଥିଲେ। ଏଥିରେ ଜିଲ୍ଲା ସଭାପତି ଲୋକନାଥ ଦଳେଇ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଉପଦେଷ୍ଟା ସୁଧାଂଶୁ ଶେଖର ବାରିକ, ଉପସଭାପତି ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ସଂଘ କିପରି ଖଇରା ବ୍ଲକରେ ସୁସଂଗଠିତ ହୋଇପାରିବ, ସଭାପତି ଶ୍ରୀଯୁକ୍ତ ଦଳେଇ ଜିଲ୍ଲା ସଂଘ ସହ ସମ୍ପାଦକ କାହାକୁ କରାଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ପରେ ଖଇରା ବ୍ଲକର 9 ଜଣ ସଦସ୍ୟ ନୂତନ ସଭ୍ୟ ଭାବରେ ସଂଗଠନରେ ଯୋଗଦେବାରୁ ସଦସ୍ୟ ନାମ ଘୋଷଣା କରିଥିଲେ। ଉକ୍ତ ବୈଠକରେ ମୋଟ 24 ଜଣ ସଭ୍ୟ ଯୋଗଦେଇ ସର୍ବସମ୍ମତିକ୍ରମେ ରଘୁନାଥ ନାୟକଙ୍କୁ ଜିଲ୍ଲା ସହ ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା ବେଳେ ସର୍ବସମ୍ମତିକ୍ରମେ ଛାୟାକାନ୍ତ ମହାନ୍ତିଙ୍କୁ ବ୍ଲକ ସଂଯୋଜକ ଭାବେ ମନୋନୀତ କରାଯାଇଥିଲା। ଖଇରା ବ୍ଲକରେ ପଦ୍ମଲୋଚନ ଦାସ ଏବଂ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଗଲା। ଉକ୍ତ ବୈଠକରେ ସର୍ବଶ୍ରୀ ବଳରାମ ଲେଙ୍କା, ଋତୁନାଥ ନାୟକ, ଦୁର୍ଗାମାଧବ ଓଝା, ଆଲୋକ ପଣ୍ଡା, ନରେନ୍ଦ୍ର ପ୍ରସାଦ ବେହେରା, ଶାନ୍ତନୁ କୁମାର ବେହେରା, ଗୌତମ ଦାସ, ରଘୁନାଥ ସାମିଲ, ବିସ୍ମୟ ବେହେରା, ବୁଲୁ ଲେଙ୍କା, କରୁଣାକର ବିଶ୍ୱାଳ, ଧନଞ୍ଜୟ ପଣ୍ଡା, ରବୀନ୍ଦ୍ର କୁମାର ବିଶ୍ୱାଳ, ମାନସ ପେଜ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଖଇରାରୁ ଆଲୋକ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।